ଅପରେସନ ନୀଳ ଜହର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସିନ୍ଦିରିଗାଁ ପଞ୍ଚାୟତର ପ୍ରାସେଲିପଡ଼ା, ମେଣ୍ଡିପାଙ୍କା, ଆର୍ଗାମେଳା ଓ ପାକଳଦା ଗାଁରେ ବିପୁଳ ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ବାଲିଗୁଡ଼ା ଥାନା ଆଇଆଇସି, ତହସିଲଦାର, ବନ ବିଭାଗ ଏସ୍ଡିପିଓ, ଅବକାରୀ ବିଭାଗ ଏବଂ ଅନ୍ୟ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରି ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲେ। ତେବେ ପ୍ରାୟ 200 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି। ଅନ୍ୟପକ୍ଷେ ଗଞ୍ଜେଇ ଚାଷରେ ମାଫିଆଙ୍କୁ ଗିରଫ କରାଯାଉଥିବା ବେଳେ ଚାଷୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗଞ୍ଜେଇ ମାଫିଆ ଚାଷୀଙ୍କ ଜମିରେ ଗଞ୍ଜେଇ ଚାଷ କରୁଛନ୍ତି। ସବୁ ଜାଣି ସୁଦ୍ଧା ଚାଷୀ ଚୁପ୍ ରହୁଛନ୍ତି। ଯଦି ଚାଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ଗଞ୍ଜେଇ ଚାଷ ଉପରେ ରୋକ ଲାଗିପାରନ୍ତା ବୋଲି ସାଧାରଣରେ କୁହାଯାଉଛି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।